ୟୁଥ୍ ହଷ୍ଟେଲ ରାଉରକେଲା। ରାଉରକେଲାର ସେକ୍ଟର 3 ସ୍ଥିତ ଭାରତୀୟ ଯୁବ ହଷ୍ଟେଲ ରାଉରକେଲା ଶାଖା ତରଫରୁ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ପ୍ରତାପ କୁମାର ସ୍ୱାଇଁଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ନିରଞ୍ଜନ ବେହେରାଙ୍କ ଆବାହକତ୍ୱରେ, ଆଶିଷ ମିଶ୍ରା ହେମ୍ବ୍ରମଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହୀରାଲାଲ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନ ତରଫରୁ ଏହି ଦିବସ ପ୍ରାୟ 25 ବର୍ଷ ଧରି ପାଳନ ତଥା ସଚେତନତା ବାର୍ତ୍ତା ବାଣ୍ଟୁଥିବାରୁ ସାଧୁବାଦ ଜଣାଇଥିଲେ। ପ୍ରଦୂଷଣ ପ୍ରତିରୋଧ କମିଟିର ଅଧ୍ୟକ୍ଷ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ ଅନୁଷ୍ଠାନର କାର୍ଯ୍ୟକ୍ରମ ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ଚିତ୍ରାଙ୍କନ ଓ ବକ୍ତୃତା ପ୍ରତିଯୋଗିତାରେ ପ୍ରାୟ 160 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଅମିତାଭ ଠାକୁର, ଗୋରଖନାଥ ଶ୍ରୀବାସ୍ତବ, ଏସ୍ ଏନ୍ ଲେଙ୍କା, ସରୋଜ କୁମାର ପଟ୍ଟନାୟକ, ପ୍ରଫେସର ସିଙ୍ଗମ ଜୟତୁ, ବିଜୟ ପଣ୍ଡା, ସମରକାନ୍ତ ମଲ୍ଲିକ, ଦେବାଶିଷ ମହାନ୍ତି, ରଞ୍ଜନ କୁମାର ବାରିକ, ସୁଚିତ୍ରା ମଲ୍ଲିକ, ଲୁସି ଦାସ, ମୀନାକ୍ଷୀ ପାଢ଼ୀ, ନାରାୟଣ ପ୍ରସାଦ ମହନ୍ତ, କାମିନୀ ମହନ୍ତ, ଅର୍ଚ୍ଚନା ସାହୁ, ସୁଶୀଲ ଅଧିକାରୀ, କେସି ପାଢ଼ୀ, ବିଶ୍ୱନାଥ ପରିଡ଼ା, ସରୋଜ ପାତ୍ର, ସନ୍ତୋଷ ରଥ, ପ୍ରଦୀପ ପାତ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଯେଉଁ ପ୍ଲାଷ୍ଟିକ୍ ସେଗ୍ରିଗେସନ୍ ହେଉଛି, ସେ ପ୍ଲାଷ୍ଟିକ୍ ଗୁଡ଼ାକ ଆମର ସିମେଣ୍ଟ ପ୍ଲାଣ୍ଟରେ ସେମାନେ ଆଜି ଫୁଏଲ୍ ହିସାବରେ ୟୁଜ୍ ହେଉଛି, ବଟ୍ ସେଥିରେ ଡ୍ରାଏ ପ୍ଲାଷ୍ଟିକ୍ ରହିବାର ଅଛି। ତେଣୁ segregation is a must. Segregation କଲେ ହିଁ ସେ ପ୍ଲାଷ୍ଟିକ୍ଟା ୟୁଟିଲାଇଜ୍ ହେଇପାରିବ, ନଚେତ୍ ସେଗ୍ରିଗେସନ୍ ପାଇଁକି ବହୁତ ଅସୁବିଧା ହେଉଛି। ତେଣୁ ଆମର ଯେଉଁ RMC ହେଉ, RSP ହେଉ, ଆମେ ଏଠି ସମସ୍ତଙ୍କୁ ସଚେତନ କରାଉଛୁ କି ଓଦା ଶୁଖିଲା ମେନଲି ଯେଉଁ ପ୍ଲାଷ୍ଟିକ୍ଟାକୁ ଯଦି ଅଲଗା କରିଦେବେ, ତାହେଲେ ଆମେ ଏଟାକୁ ଭଲ ଭାବରେ ୟୁଜ୍ କରିପାରିବୁ। ଆଉ ଯାହା ବି ହଉ, ବହୁତ ଭଲ ଲାଗିଲା। ଆଜି ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଆଉ ସମସ୍ତ ସାମ୍ବାଦିକମାନେ ଯେଉଁମାନେ ଆସିଥିଲେ ଆମର ଏଠିକି, ଆଉ ସମସ୍ତ ପ୍ରତିଯୋଗୀମାନେ, ପ୍ରତିଯୋଗୀମାନଙ୍କ ପ୍ୟାରେଣ୍ଟସ୍ ମାନେ, ଇତସ୍ତତ କର୍ମକର୍ତ୍ତା ବୃନ୍ଦ, ଆମର ଅଫିସିଆଲ ମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମ ସହଯୋଗ କରିଥିବାରୁ ଆଉ ଏ କାର୍ଯ୍ୟକ୍ରମ ସଫଳ କରିଥିବା ହେତୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।